ପଞ୍ଚାୟତର ହାଲଚାଲକୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପୀତାମ୍ବର ପତି ଆଉ ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ରିଜନାଲ୍ ମ୍ୟାନେଜର ଥିଲି। ଆପଣଙ୍କର ଏ ଯାଜପୁର ଜିଲ୍ଲାରେ ଥିଲି, ମେଟ୍ରୋ ଭୁବନେଶ୍ୱରରେ ଥିଲି, ନୟାଗଡ଼, ଦଶପଲ୍ଲା, ବିଭିନ୍ନ ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରେ ମୁଁ କାମ କରିଛି। ରିଟାୟାର୍ଡ଼ କରିସାରିଲା ପରେ ଚାକିରିରୁ, ବ୍ୟାଙ୍କ ଚାକିରିରୁ, ମୁଁ ଯାଜପୁର କଲେକ୍ଟରଙ୍କ ପାଖରେ DRDA ଅଫିସରେ ଫାଇନାନ୍ସିଆଲ ଅଫିସର ଥିଲି। ଏବେ ସେଥିରୁ ଅବ୍ୟାହତି ନେଇଛି। ଏଠି ଆମର ଗାଁରେ ମୁଁ ଆସି ଆମର ଯେଉଁ ଇଣ୍ଡିଆନ୍ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ଆମେ ନେଇଛୁ ଏଇ ଅଳକୁଣ୍ଡ ପଞ୍ଚାୟତ ପାଇଁ। ଏଇଠି ସେଇ ବିଷୟରେ ଟିକେ ମୁଁ ବୁଝାବୁଝି କରୁଛି।
ସାର୍, ବର୍ତ୍ତମାନ ଯେଉଁ ତୃଣମୂଳ ସ୍ଥଳରେ ଯେଉଁ ବର୍ତ୍ତମାନ ଶାସନ ଢିଣ୍ଡିମରା ପିଟା ଯାଉଛି ଯେ ପ୍ରକୃତ ସ୍ୱାସ୍ଥ୍ୟ, ଗମନାଗମନ, ଅନ୍ୟାନ୍ୟ ଯେଉଁ ସବୁ ଯେଉଁ ଜିନିଷ ଗୁଡ଼ାକ ଯେ ସବୁ ପ୍ରକାର ଚାଲିଛି ବୋଲି ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ କରାହେଉଛି ଏବଂ ଲୋକମାନଙ୍କର ଉନ୍ନତି ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ କରିଛି, ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଲୋକଙ୍କ ପାଖରେ ସେ ମାନେ ସୁବିଧାଟା ପହଞ୍ଚୁଛି କି ନାହିଁ, ତାର କିଛି ତଦାରଖ ହେଇପାରୁନି। ଏବଂ ପ୍ରକୃତରେ ମୁଁ ଏଇ 2 ମାସ, ମୁଁ ଭୁବନେଶ୍ୱରରେ ରୁହେ, ମୁଁ 2 ମାସ 3 ମାସ ହେଲା ଏଇ ଗାଁକୁ ଆସୁଛି। ମୁଁ ଦେଖୁଛି ଯେଉଁ ସ୍କିମ୍ କରୁଛି ଗଭର୍ଣ୍ଣମେଣ୍ଟ, ଭେରି ସ୍ୱାଗତ ଯୋଗ୍ୟ ସବୁ ସ୍କିମ୍ କରୁଛି, କିନ୍ତୁ ସାଧାରଣ ଲୋକ ପାଖରେ ପହଞ୍ଚୁନି। ବାଟ ମାରଣା 75% ହେଇଯାଉଛି।
ଗମନ ପାଇଁ
ଗମନାଗମନ ତ ଆପଣ ଏଇ ରାସ୍ତା ଦେଖୁଛନ୍ତି, ରାସ୍ତା ଦୀର୍ଘ ଦିନ ହେଲାଣି ରହିଛି। ଏଠି ଖଣ୍ଡେ ସାଧାରଣ ଭାବରେ ରାତି ଅଧରେ ଗୋଟେ ଆମ୍ବୁଲାନ୍ସ ଆସିପାରିବନି। କିଛି କୌଣସି ନିଜର ଯଦି ଗାଡ଼ି ଘୋଡ଼ା ଥିବ, ଆପଣ ସହଜରେ ଆଣିପାରିବେ। ମୋର ଗୋଟେ କାର୍ ଅଛି, ମୁଁ ଆଣିପାରୁନି, ମୁଁ ମୋଟର ସାଇକେଲରେ ଆସୁଛି।
ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ ଚାଲିଛି, ତା ବିଷୟରେ ଆପଣ କ'ଣ ମତାମତ?
ଇଲେକ୍ସନ ବିଷୟରେ ତ କିଛି କହିଲେ ଠିକ୍ ହେବନି। ଇଲେକ୍ସନର ତ ସମସ୍ତେ ଦଳୀୟ ପ୍ରାର୍ଥୀ, କିଏ କହୁଛି ସ୍ୱାଧୀନ ପ୍ରାର୍ଥୀ, କିନ୍ତୁ ପଞ୍ଚାୟତରେ ଆମେ ଏଇ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମିତି ଲୋକ ଯିଏ ଗୋଟେ ପଞ୍ଚାୟତର ଉନ୍ନତି ପାଇଁ ଉତ୍ସର୍ଗୀକୃତ ହେବ। ଆପଣ ନିକଟରେ ଦେଖିଥିବେ, ଟିଭିରେ ଗୋଟେ ପ୍ରୋଗ୍ରାମ ଦେଉଥିଲା, ବଡ଼ଚଣା ପଞ୍ଚାୟତର ଜଣେ ଲେଡ଼ି ସରପଞ୍ଚ ଥିଲେ, ସେଇଟା ଆପଣ ବିଭିନ୍ନ ଟିଭିରେ ଦେଖାଉଥିଲା ଏବଂ ସେ ପୁରସ୍କାର ପାଇଛନ୍ତି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ। ସେଭଳିଆ କେତେ ଜଣ ଲୋକ ଅଛନ୍ତି ପଞ୍ଚାୟତ କଥା ଭାବୁଛନ୍ତି ଏଠି?
ଆପଣ ଅନୁଭବ କରୁଛନ୍ତି ଏବେ ଅଳକୁଣ୍ଡ ପଞ୍ଚାୟତ ଏତିକି
ଅଳକୁଣ୍ଡ ଆଶାୟୀ ପ୍ରାର୍ଥୀ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ମୁଁ ଯାହା ଶୁଣୁଛି, ମୋର ତ ମୁଁ ଡାଇରେକ୍ଟ ପଲିଟିକ୍ସରେ, ରାଜନୀତିରେ ଇନଭଲ୍ଭ ନୁହେଁ, ଯାହା କଥାବାର୍ତ୍ତା ଶୁଣୁଛି, ଜଣେ ଜଣେ ସରପଞ୍ଚ ପ୍ରାର୍ଥୀ 10 ଲକ୍ଷରୁ 20 ଲକ୍ଷ ଖର୍ଚ୍ଚ କରିବେ। ଯଦି 10 ଲକ୍ଷରୁ 20 ଲକ୍ଷ ଖର୍ଚ୍ଚ କରିବେ, ସିଏ ଲୋକଙ୍କର କ'ଣ ଉନ୍ନତି କରିବେ? ସେ ତ ବିଜନେସ୍ ଭଳିଆ ଇନଭେଷ୍ଟମେଣ୍ଟ କଲେ, ତାକୁ କେମିତି ସେ କାମ ଆଣିକି ତା ଦେହରୁ ତାଙ୍କ ଫାଇଦା ଉଠେଇବେ। ତେଣୁ ଏଠି ଯେଉଁ ଚକର ହେଉଛି, ଗୋଟେ ପଞ୍ଚାୟତରେ ଯଦି ଗୋଟେ ଜାଗାରେ 5 ଜଣ, 7 ଜଣ, 10 ଜଣ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି ଇଲେକ୍ସନ୍ ମଇଦାନକୁ, ସେମାନେ ଗୋଟେ ଯାଉଛନ୍ତି, ଆମେ ଗୋଟେ ବିଜନେସ୍ରେ ଲଟେରୀ ଲଗାଇଲା ଭଳିଆ ଲଗାଉଛନ୍ତି, କେମିତି ତାକୁ ଖାଇବେ, ତା ଦେହରୁ କେମିତି ଅମଳ କରିବେ। ଆଉ ଲୋକଙ୍କ କଥା କିଏ ବୁଝିବ? ବଳିଲେ ଲୋକଙ୍କ ପାଖକୁ ଯିବ, ନ ବଳିଲେ ତାଙ୍କ ପକେଟରେ ରହିଲା।
ଧୀର ଭୂୟାଁ, ମୁଁ ଜଣେ ସାମାଜିକ କର୍ମୀ।
ସରକାର ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଏ ବିଷୟରେ ଆପଣ କ'ଣ କହିବେ?
ସରକାର ଯେଉଁ ଯୋଜନା କରୁଛନ୍ତି, ଯୋଜନା ଗୁଡ଼ିକ ଭଲ, କିନ୍ତୁ ଯୋଜନାର କାର୍ଯ୍ୟକାରିତାରେ ସବୁ ସଫଳ ହୋଇପାରୁନି। ଯେଉଁ ଉଦ୍ଦେଶ୍ୟରେ ଯୋଜନା ଗୁଡ଼ାକ କରାହେଇଛି, ଠିକ୍ ଭାବରେ କାର୍ଯ୍ୟକାରୀ ରୂପାୟନ ହୋଇପାରୁନି, ଯାହାଫଳରେ ଯୋଜନା ବାଟବଣା ହେଉଛି ଏବଂ ଲୋକଙ୍କ ପାଖରେ ଠିକ୍ ଜାଗାରେ ଲାଗିପାରୁନାହିଁ।
ଆଚ୍ଛା, ଯେଉଁ ଆପଣଙ୍କ ଅଳକୁଣ୍ଡ ପଞ୍ଚାୟତରେ କେତେ ଦୂର ବିକାଶ ହେଇଛି, ସେ ବିଷୟଟି ଆପଣ କୁହନ୍ତୁ।
ଅଳକୁଣ୍ଡ ପଞ୍ଚାୟତରେ ଅନ୍ୟ ପଞ୍ଚାୟତରେ ଯେମିତି ଦେଖୁଛନ୍ତି ସେଇ ଧାରାରେ ଚାଲି, ସବୁଆଡ଼େ ତ ସମାନ ନାହିଁ। ତଥାପି ଆମ ପଞ୍ଚାୟତ ଯେମିତି ହେବା କଥା ସେମିତି ହେଇନାହିଁ। ଆଉ ଇଏ ବିଭିନ୍ନ ସମୟରେ ବିଭିନ୍ନ ସରପଞ୍ଚ ବିଭିନ୍ନ ଜାଗାରେ ପାଉଛନ୍ତି, ଭୋଟ ପାଉଛନ୍ତି, ବିଭିନ୍ନ ଅଞ୍ଚଳ ଫିଲିଂ କରୁଛନ୍ତି ଯେ ତାଙ୍କ ଅଞ୍ଚଳରେ ଉନ୍ନତି କରୁଛନ୍ତି, ଅନ୍ୟ ଅଞ୍ଚଳ ଗୁଡ଼ା ଅବହେଳିତ ହେଉଛି। ଏମିତି ହେଇକରି ଆମେ ଦେଖି ଆସୁଛୁ, 3-4 ଟର୍ମ ହେଲାଣି, ସେ ଅବହେଳିତ ହେଉଛି ଅନ୍ୟ ଅଞ୍ଚଳ ଗୁଡ଼ାକ।
ଆଚ୍ଛା, ଏଇ ଯେଉଁ କରୋନା କଟକଣା ପାଇଁ, କରୋନା ସଂକ୍ରମଣ ପାଇଁ ସରକାର ବିଦ୍ୟାଳୟ, ମନ୍ଦିର, ମସଜିଦ, ଯାତ୍ରା, ଥିଏଟର ସବୁ ବନ୍ଦ କରିଦେଲେ। ତ ପୁଣି ଏବେ ସବୁ ଖୋଲିଦେଲେ, ମନ୍ଦିର ଖୋଲିଦେଲେ, ଯାତ୍ରା ବି ଚାଲିଲା। ଏଇ ଯେଉଁ ବିଦ୍ୟାଳୟ ବନ୍ଦ କରିକି ରଖିଛନ୍ତି ସରକାର, ଏଇଠି ସରକାରଙ୍କର ଦୂରଦୃଷ୍ଟିର ଅଭାବ ଅଛି ବୋଲିକି ଆପଣଙ୍କୁ ଏମିତି ଅନୁମାନ ହେଉନାହିଁ କି?
ହଁ, ସରକାରଙ୍କର ଏଠି ଡିସିସନ୍ ନେବାରେ କିଛିଟା ପାର୍ଥକ୍ୟ ରହିଛି, ତାରତମ୍ୟ ରହିଛି।
ତ ସରକାର ନିର୍ବାଚନ କରୁଛନ୍ତି, ମଠ ମନ୍ଦିର ବି ଖୋଲିଦେଲେ, ଯାତ୍ରା ଥିଏଟର ବି ଖୋଲିଦେଲେ, ତ ସେଠି ତ ସଂକ୍ରମଣ ହେବାର ସମ୍ଭାବନା ନାହିଁ କି?
ହଁ, ଅଛି।
ତାହେଲେ ବିଦ୍ୟାଳୟ ଖୋଲିଲେ ସଂକ୍ରମଣ ହେବ, ଏ କଥା କାହିଁକି ସରକାର ଚିନ୍ତା କଲେ? ଆଉ କାହିଁକି ବିଦ୍ୟାଳୟକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ କରି ରଖିଛନ୍ତି, ପିଲାମାନଙ୍କୁ ନିରକ୍ଷର କରାଉଛନ୍ତି, କରିବାରେ ସହାୟକ ହେଉଛନ୍ତି? ଆପଣ ଏହା ଭାବୁନାହାନ୍ତି କି? ଆପଣଙ୍କ ମତାମତ କ'ଣ?
ହଁ, ଭାବୁଛି, କିନ୍ତୁ ଯେଉଁଗୁଡ଼ାକ ସରକାର ଖୋଲିବା ପାଇଁ ଦେଇଛନ୍ତି, ବର୍ତ୍ତମାନ ଅନୁମତି ଦେଇଛନ୍ତି, ଯାତ୍ରା କୁହନ୍ତୁ, ଥିଏଟର କୁହନ୍ତୁ, ଯାହା କୁହନ୍ତୁ, ସେଗୁଡ଼ିକ ଚାପ ଭାବରେ ହେଇଛି, ଚାପ ଭାବରେ ଖୋଲା ହେଇଛି। କିଛି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ନିଯୁକ୍ତି ହରାଇଥିଲେ ସବୁ, ସେଇଥିପାଇଁ ହେଇଛି। କିନ୍ତୁ ସ୍କୁଲ ଗୁଡ଼ା ତରଫରୁ ଗାର୍ଡ଼ିଆନ୍ ବା ଅଭିଭାବକ ଯେଉଁମାନେ ତାଙ୍କ ପ୍ରେସର ଦେବା କଥା ଯେଭଳି ଭାବରେ ସରକାର ଉପରେ, ଆଙ୍କ ପକ୍ଷରୁ ଅଭିଭାବକଙ୍କ ତରଫରୁ କିଛି ତତ୍ପରତା ନାହିଁ।
ତ୍ରିସ୍ତରୀୟ ନିର୍ବାଚନ 5 ବର୍ଷ ତଳେ ବି ହେଇଥିଲା। 5 ବର୍ଷ ତଳେ ବି ଆପଣମାନେ ଲୋକପ୍ରତିନିଧି ନିର୍ବାଚିତ କରିଥିଲେ। ତ ସେମାନଙ୍କ ଠାରୁ ଆପଣ କ'ଣ ସଫଳତା ପାଇଛନ୍ତି?
ଯେଉଁମାନେ ସରପଞ୍ଚ ହେଇଛନ୍ତି, ଆମେ ଦେଖୁଛୁ 5 ଟର୍ମ କହୁଛନ୍ତି, 5 ବର୍ଷ ହେଲା କି ଆଗରୁ ହେଇଥିଲେ ତା ପୂର୍ବରୁ, ସେମାନେ ଯେଉଁ ସମାଜ ସେବା ବା ଦେଶ ସେବା କରିବା ପାଇଁ କିଏ ଆସୁନାହାନ୍ତି। ଆମେ ଗୋଟେ ଜିନିଷ ଲକ୍ଷ୍ୟ କରୁଛୁ, ଯେଉଁଟା ମୂଳ ଉଦ୍ଦେଶ୍ୟ ସରପଞ୍ଚର ସେବା କରିବା ପାଇଁ ଆସୁନାହାନ୍ତି, ସେମାନେ ଏହାକୁ ବ୍ୟବସାୟୀକରଣ କରିଦେଇଛନ୍ତି ସରପଞ୍ଚ ପଦବୀକି।
ସିଏ ଆପଣ ଯାହାଙ୍କୁ ସରପଞ୍ଚ ଭାବରେ ନିର୍ବାଚିତ କଲେ ଆପଣଙ୍କ ଅଳକୁଣ୍ଡ ପଞ୍ଚାୟତରେ, ସେ ଆପଣଙ୍କୁ କେତେ ପରସେଣ୍ଟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା କରାଇଛନ୍ତି?
ଆମର ଏଠି ଗତ ଟର୍ମ ଯେଉଁଟା କଥା କହୁଛନ୍ତି, ଗତ ଟର୍ମ ଆମର ଯାହା ତା ପୂର୍ବରୁ ହେଇଥିଲା, ଏଇ ଗତ ଟର୍ମରେ ଆମ ଏଠି କିଛି ହେଇନି। ବରଂ ସେ ଲାଇଟ୍ ଗୁଡ଼ା ଅଚଳ ହେଇଛି, ସେ ମରାମତି ହେଇପାରୁନି, ଷ୍ଟ୍ରିଟ୍ ଲାଇଟ୍ ଯେ ଲଗା ହେଇଥିଲା। ଆଉ ଯେ ରାସ୍ତା ତ ଭାଙ୍ଗିକି ପଡ଼ିଛି, ଆପଣ ଦେଖିକି ଆସିଲେ, ସବୁ ଭାଙ୍ଗି ରୁଜି ଯାଇଛି, ଯିବା ଆସିବା ବିପଦ ସଂକୁଳ ହେଇଗଲାଣି। ଆଉ ଡ୍ରେନ୍ ବ୍ୟବସ୍ଥା ଆଦୌ ନାହିଁ। ଆଉ ଏଠି ପଡ଼ିଆ ଗୋଟେ ପୋତିବା ପାଇଁ କହିଥିଲେ, ହେଇ ପୋତା ହେଇନି, ପଡ଼ିଛି ଠାକୁରଙ୍କ ପାଖରେ।
ଏ ହେଉଛି ଆମ ପଞ୍ଚାୟତର ବିକାଶର ନମୁନା।
ଏ ଖାଲ ଖାମ ହେଇକି ରହିଛି। ଆଉ
ତ ଆପଣ କୁହନ୍ତୁ, ଏବେ ଯେଉଁ ନିର୍ବାଚନ ଚାଲିଛି, ନିର୍ବାଚନ ହାୱା ଚାଲିଛି, ତ ପ୍ରାର୍ଥୀମାନେ ତ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଇଛନ୍ତି ଆପଣଙ୍କ ଅଳକୁଣ୍ଡ ପଞ୍ଚାୟତରେ। ତ ଆପଣଙ୍କ ଅଳକୁଣ୍ଡ ପଞ୍ଚାୟତର ନିର୍ବାଚନ କଥା ଟିକେ କୁହନ୍ତୁ।
ଅଳକୁଣ୍ଡ ପଞ୍ଚାୟତରେ ଠିଆ ହେଇଛନ୍ତି ବର୍ତ୍ତମାନ 4 ଜଣ, ବୁଲାବୁଲି କରି ପ୍ରଚାର କରନ୍ତି, ଆଗକୁ ଆସୁଛନ୍ତି, ସାମ୍ନାକୁ 4 ଜଣ ଆସୁଛନ୍ତି, ଦେଖା ହେଉଛି। ଏ 4 ଜଣ ଭିତରୁ ଆମେ ଭଲ ଲୋକକୁ ଭୋଟ ଦେବୁ। ଆଉ ଯିଏ ଅପେକ୍ଷାକୃତ ଭଲ, ସେମିତି ସବୁଠାରୁ ଭଲ ସେମିତି କହିପାରିବୁନି, ତାଙ୍କ ଭିତରେ ଯିଏ ଭଲ ସେଇଆକୁ ଦେବୁ।
କିଏ ଭଲ ଲୋକ? ନା, ଆପଣ ଯେତେବେଳେ ଭଲ ପ୍ରଶ୍ନଟା ଉଠେଇଲେଣି, ତ ନିଶ୍ଚିତ ଭାବରେ ଆପଣ କାହାକୁ ଚୁଜ୍ କରୁଥିବେ, ବାଛିଥିବେ। ତ ସେଇ 4 ଜଣଙ୍କ ଭିତରୁ କାହାକୁ ଭାବୁଛନ୍ତି ଆପଣ ଭଲ ବୋଲି?
ସେମିତି
ଆପଣ ଖୋଲା ମଞ୍ଚରେ କହିପାରିବେ, କାହିଁକିନା ଆମେ ସେଇଥିପାଇଁ ତ ଏଇ କାର୍ଯ୍ୟକ୍ରମ କରିଛୁ। ଆପଣ ଖୋଲା ମଞ୍ଚରେ କହିପାରିବେ ଯେ ତାଙ୍କର ଭଲଟା କ'ଣ, କୋଉଥିପାଇଁ, କୋଉ ଲକ୍ଷଣ, କୋଉ ଗୁଣ ପାଇଁ ତାଙ୍କୁ ଆପଣ ଭଲ ବୋଲି କହୁଛନ୍ତି?
ଭଲ ଏଥିପାଇଁ କହୁଛି, ସେମାନେ ବିଭିନ୍ନ ପ୍ରକାର ଯେଉଁ ଏ ଗାଉଁଲି ରାଜନୀତି ହେଉଛି କିମ୍ବା ବିଭିନ୍ନ ଝାମେଲା ହେଉଛି, ସେଥିରେ ପଶନ୍ତିନି ସେମାନେ।
ଏଇଟା ଦିଅନ୍ତୁ।
ସୌରଶଙ୍କର କର, ଘର ବାଲିକିରିପଦା।
ତ ସରକାର ବର୍ତ୍ତମାନ ବିକାଶର ଡିଣ୍ଡିମ ପିଟୁଛନ୍ତି। ଆପଣ କୁହନ୍ତୁ, ଆପଣ ଅଳକୁଣ୍ଡ ପଞ୍ଚାୟତରେ ଏଇ ଯେଉଁ ବିକାଶ ଆସି ପହଞ୍ଚିଛି କି ନାହିଁ? ଅଳକୁଣ୍ଡ ପଞ୍ଚାୟତର ବିକାଶ ହୋଇଛି କି ନାହିଁ?
ଅଳକୁଣ୍ଡ ପଞ୍ଚାୟତରେ ବିକାଶ କ'ଣ ହେଇଛି ତ ଜାଣିନୁ, କିନ୍ତୁ ଆମ ୱାର୍ଡ଼ରେ ଏପର୍ଯ୍ୟନ୍ତ ରାସ୍ତାର ମରାମତି ହେଇପାରୁନାହିଁ, ଲାଇଟ୍ ବି ସେମିତି ଲାଗିଛି, ତା ରିପେୟାରିଂ ହେଇପାରୁନାହିଁ। ଆମ ଏଠି ଗୋଟେ ଯୁବକ ସଂଘ ଅଛି, ଏଠି ଯେଉଁ ଠାକୁରଙ୍କ ପାଖରେ ଉନ୍ନତି କିଛି ହେଇପାରୁନି, ମାଟି ବି ଟିକେ ପଡ଼ିନି।
ଆପଣଙ୍କ ଗ୍ରାମର ନାଁ କ'ଣ? ଏଇଟା ଅଳକୁଣ୍ଡ ବାଲିକିରିପଦା।
ଅଳକୁଣ୍ଡ ପଞ୍ଚାୟତର ବାଲିକିପଦା। ଆଜ୍ଞା।
ବାଲିକିରିପଦାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ କେତେ ବିକାଶ ହେଇଛି?
ସେମିତି ଅଳ୍ପ ବିକାଶ ହେଇଛି, ସମ୍ପୂର୍ଣ୍ଣ ବିକାଶ ହେଇପାରିନାହିଁ। ଆଉ ତେଣୁକରି ଆମେ ଚାହୁଁଛୁ ଏଭଳି ଜଣେ ପ୍ରତିନିଧି ଆସନ୍ତୁ ଯେ ଆମ ଗାଁର ବିକାଶ କରିବେ, ଆମ ମାଆଙ୍କର ଏଠି ଠାକୁରଙ୍କ ପାଖରେ ବିକାଶ ହେଇପାରିବ। ସେମିତି ପ୍ରତିନିଧିକୁ ଆମେ ବାଛିବୁ ଆଉ ତାଙ୍କୁ ମତଦାନ କରିବୁ।
ତ ଆମେ ଦେଖୁଛୁ ଯେ ଗମନାଗମନରେ ଅଳକୁଣ୍ଡ ପଞ୍ଚାୟତର ଆପଣଙ୍କ ଗାଁ ବାଲକିରିପଦା ବହୁତ ପଛରେ ଅଛି, ତ ସେ ବିଷୟରେ ଆପଣ କ'ଣ କହିବେ?
ଆମେ ତ ସେଥିପାଇଁ ସେଇଭଳିଆ ପ୍ରତିନିଧି ବାଛିବୁ ଯେ ଆମର କେମିତି ବିକାଶ ହେଇପାରିବ, ସେଇଭଳି ଲୋକଙ୍କୁ ମତଦାନ କରିବୁ, ଆଉ ଏହା ହିଁ କହିବି।
ରାସ୍ତାର ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଟା ସୁବିଧା ଅସୁବିଧା ହେଇଛି,
ରାସ୍ତା ସେମିତି ହବ। ଶୁଣ, ଆମେ ଲୁଗା ପିନ୍ଧୁଛନ୍ତି, ସେ ବି ପୁରୁଣା ଦିନେ ହେଉଛି, ଚିରୁଛି, ଫେର ନୂଆ ଲୁଗା ଆସୁଛି ନା, ସେଇ ଲୁଗାକୁ କ'ଣ ପିନ୍ଧି ରହୁଛନ୍ତି?
ଆଚ୍ଛା, ବର୍ତ୍ତମାନ ଯେ ନୂଆ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀମାନେ ଏତେ ଲାଗିଛନ୍ତି, 4-5 ଜଣ ସରପଞ୍ଚ ପ୍ରାର୍ଥୀମାନେ ବର୍ତ୍ତମାନ ନମିନେସନ୍ କରିଛନ୍ତି, ତା ଭିତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆ ଭିତରେ କିଛି ତ କରିହେବନି। ଏଇଟା ତ ଗୋଟେ ଇଲେକ୍ସନ୍ ହେଇନି, 3 ଇଲେକ୍ସନ୍ ହେଲାଣି, 3 ଇଲେକ୍ସନ୍ ହେଲାଣି। ଯାହାକୁ ଟିକେଟ୍ ଦେଉଛି ସେ ପାଉନି। ସେ ତାର ଫେର ଏଥର ଟିକେଟ୍ ଦେଇଛି, ସେଇ ନୂଆ ଫ୍ରେଶ୍ ପିଲା, 20-22 ବର୍ଷର ପିଲା, ଫେର ସେଇଆକୁ ଟିକେଟ୍ ଦେଇଛି। ପୁରୁଣା ପାର୍ଟି ସବୁ
ନୁହେଁ କି?